ଧନ, ମୋ ସୁନା କୁଆଡେ ଗଲା? ରାଧା, କୋଉଠି ଯାଉଛି ରାଧା?
ମିଛଟାରେ ମାଗଣା ସେଟାକୁ ଦେଖଉଛୁ ବା। ମତେ ଲାଗୁଛି ମୋ ବାପ ବାଡିଖିଆ ଭାଇ ଚକଣିଖିଆ ମରିଲେଣି।
ଏ, ସେମିତି କଣ କହୁଛୁ? ତୋ ବଡ ଭାଇ ମୁଁ ତୋ ସାମ୍ନାରେ ଠିଆ ହେଇଛି, କହୁଛୁ ମଲେଣି।
ମୁଁ ଆଉ କଣ?
କଣ?
ଏ ମାଗଣା ସାରା ଦିନ ମେଘ, ମିଛ ଡରୁଆଣି କାଗଜ ବାଘ।
ମାନେ?
ସେଠି ଭାଇ।
ଓ।
ମୁଁ କେତେ ଆଶା କରିଥିଲି ତୁ ବର ବେଶ ସାଜି ଗାଡିରେ ବସିବୁ, ମୁଁ ତ ଗାଡି ଆଗରେ ଟିକେ ପାଉଡର ଲଗେଇ ନାଚିବି। ହେଲେ ତୁ ଚକଣିଖିଆ, ତୁ ଚକଣିଖିଆ କଣ ସେତିକି କରେଇଦେଲୁ? ମୁଁ ହାଣ୍ଡିଏ ପଲଉରେ ଠୋପେ କିରୋସିନି ପକେଇଦେଲୁ।
ରାଧା, ରାଜନୀତି କଲେ କେତେବେଳେ ବାହା ହବ, କେତେବେଳେ ମରିବ, ସେ କଥା ବିଧାତା ବି କହିପାରିବନି। ଯାହା ହାଇକମାଣ୍ଡ ଅର୍ଡର କରିବେ। ହାଇକମାଣ୍ଡ ରାତାରାତି ଅର୍ଡର କଲେ, ତମ ଟୋକାକୁ ସେ ଦୁର୍ଗା ସହିତ ବାହାଘର କର। ବାପାଙ୍କ କଥା ତ ଜାଣିଥିବୁ, 3ଟା ରାତିରେ ମତେ ପାଣି ଢାଳିକି ଉଠେଇଲେ, କହିଲେ ଯା, ଯୋଉ କର୍ମ କରୁଛୁ ସେ ଦୁର୍ଗାକୁ ବାହା ହବୁ ଯା। ଏଠି ମୁଁ ତ ଉଠେଇଲି ଉଠେଇଲି, ସେ ଡ୍ରାଇଭରକୁ ଉଠା, ସେ ଫୁଲ ଦୋକାନୀକି ଉଠା, ସେ ପୂଜା ସାମଗ୍ରୀ ଦୋକାନୀକି ଉଠା, ସେପଟେ ସେ ବାମୁଣକୁ ଉଠା, ଠାକୁରକୁ ଉଠା, ତାପରେ ବାହାଘର ଫେରିଲି।
ଠାକୁରଙ୍କୁ ଉଠେଇଲୁ? ଠାକୁରଙ୍କୁ କେମିତି ଉଠେଇଲୁ ବା?
ହେ, ଏ ରାତି 3ଟାରେ ପହଡ ପଡୁଥିଲା ନା ନାଇଁ?
ହଁ।
ପୂଜାରୀ ଶୋଇଥିଲା।
ହଁ।
ତାକୁ ଡାକିଲି, ସେ ପହଡ ଖୋଲିଲା, ବାହାଘର।
ସେଇ କଥା କହୁନୁ, ପହଡ ଖୋଲିଲୁ, ଠାକୁରଙ୍କୁ ଉଠେଇଲୁ କଣ? ଠାକୁର ଶୋଇଥିଲେ, ତୁ ତକିଆ ଦେଇ।
ତୋର ଯୋଉ କଥା, ଏ ଆମର ଯୋଉ ଟୋକା ଗାଡି ଚଲାଉଛି, କଣ ତା ନା କହିଲୁ?
ଏ ସଞ୍ଜୀବ।
ହଁ, ବାବା କହିଲେ ଯା, ମୋ ପୁଅ ବାହା ହବ, ବେଦିରେ ବସିବ, ଟିକେ କୁର୍ତ୍ତା ପଇଜାମା ତା ପାଇଁ ଘରେ ଆଣିବୁ। ନେଇକି ଆଇଛି, ଦେଖୁନୁ।
ସେ ଆଉ କଣ ମଣିଷ ଅବସ୍ଥାରେ ଅଛି? ତାର ପାଠକୁ ବସ୍ତାନି ଅଧିକା ହେଇଗଲାଣି।
ନା ମ।
ସେଇଠି ଭାଇ।
ବୋଲ।
ବୋଉ ଗୋଟେ ଟୋକିକୁ ସେ ଲଭ କରୁଛି। ସେ ଟୋକି ପଛେ ପଛେ ତ ଦିନ ରାତି ଖାଲି ଗୋଡଉଛି, ଆଉ ଯେମିତି କାର୍ତ୍ତିକ ମାସ କୁକୁର।
ଏ ନାଇଁ, ଏଟା କାହିଁ ଫେରା ହବ? ଏଟା ତୁ ପିନ୍ଧିବୁ।
ମୁଁ ପିନ୍ଧିବି?
ହଁ।
ଆ! ଏଇ ଭାଇ, ମୁଁ ଯାଉଛି, ଏଇଟାକୁ ମରେଇ ଟିକେ ପାଉଡର ଲଗେଇକି ଆସେ।
ମାମା ତ ଆମର ବେଶୀ ଚିକେନ ଖାଇବାକୁ ଭଲ ପାଆନ୍ତି, ବାବା ତ ଆମର ମାଛ। ଇଏ ମଝିରେ ଡାଲମା ପୋକ କୋଉଠୁ ବାହାରିଲା? ଓ, ଆରେ ଡାର୍ଲିଂ, ତମେ ସେଠି କଣ ଠିଆ ହେଇଛ? ଆରେ ଭିତରକୁ ଆସ।
ହଜିଛି ପ୍ରେମର ଠିକଣା, ସେଇଠି ହଜିଛି ବାଟ, ବାଟରେ ଘାଟରେ ପାଉଁଜି ହଜି, ଖୋଜୁଛି ଗାଧ ତୁଠ।
ଆଉ ଗୋଟେ ଭଲ ଜାଗା ପାଇଲ ଖୋସିବାକୁ, ଆଉ ତାକୁ ମୁଣ୍ଡରେ ଥୋଇ ଦଉନ।
ମତେ ଶାଢୀ ପିନ୍ଧି ଆସୁନି, ମତେ ଡ୍ରେସ୍ ପିନ୍ଧିବା ପାଇଁ ପରମିଶନ ଦିଅ।
ନାଇଁ, ହେଇପାରିବନି।
କଣ ପାଇଁ?
ଏଇଟା ନେତା ମନ୍ତ୍ରୀଙ୍କ ଘର।
ତ?
କେତେ ବଡ ବଡ ଲୋକ ଆସୁଛନ୍ତି।
ମତେ କିନ୍ତୁ ଶାଢୀ ପିନ୍ଧି ଆସୁନି ଠିକ ସେ, ମୁଁ ଚାଲି ଉଠି ପାରୁନି, ଫାଇଟିଂ ବି ହେଇପାରୁନି।
ହଉ।
ସ୍ପିଡ।
ଆସ୍ତେ ଆସ୍ତେ ଟିକେ ଆଡଜଷ୍ଟ ହେଇଯିବନି? ତାପରେ ତମେ ତ ଜାଣିଛ, ମାମା ତ ଆର ପାରିରେ, ଭଉଣୀ ତ ବାହା ହେଇଯାଇଛି।
ଭାଇ।
ବୋଲ।
ଦେଖିଲୁ ମୁଁ କେମିତିକା ଦଉଛି?
ଏ ଡାଲମା ପଙ୍କ।
ଆଲା, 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 ଇଏ ରାଣ୍ଡର ଝିଅ କିଏ ବା?
ତ ଭାଉଜ।
ଇଲୋ ମାଲୋ, ଇଏ ମତେ ନିଶା ମାରର ସାନ ଭଉଣୀ ଭଳିଆ ଦଉଛି।
ଓ।
ଇଏ ରାଣ୍ଡର ଝିଅକୁ କଣ ଲୁଗା ପିନ୍ଧି ଆସେନି?
ସେ କାମ ତୁ ଶିଖେଇ ଦେ। ଆଉ ତୁ ତ ମୋ ଭାଇ, ତ ସବୁ କାମ ଆସେ। ତୁ ଗୋଟେ କାମ କର ରାଧା, ସକାଳୁ ସକାଳୁ ଶାଶୁ ହେଇଯା, 10ଟା 11ଟା ବେଳକୁ ନଣଦ, 3ଟା 4ଟା ବେଳକୁ ଦିଅର, ଆଉ ରାତି 9ଟା ପରେ ଦରକାର ପଡ଼ିଲେ ଘଇତା ବି ହେଇଯିବ। ହେଲେ ଏଇଟାକୁ ଟିକେ ସବୁ ଶିଖେଇ ଦେବୁ।
ହଁ ବା, ତୋତେ ଯାହା ନ ଖାପିବ ତୁ ମୋରି କଣ୍ଟାରେ ଝୁଲେଇ ଦେବୁ।
କଣ କାପିଲେନି?
ମାଛ ଖାଇବିନି, ମୁଁ ଖାଇବି।
ହଁ?
ସାର୍ଟ ମନକୁ ଯିବନି, ମୁଁ ପିନ୍ଧିବି।
ମାଇପ ମନକୁ ଯିବନି, ମତେ ପେଲି ଦବୁ। ମୁତିକି ବେଲାରେ ରଖିବୁ, ତାକୁ ମୁଁ ବି ପିଇବି।
ଏ ରାଧା, ଏ ଯୋଉ ପରଦିନ ରାତିରେ ମୁଁ
ସେ କାହିଁକି ସେ ମଦ ଗୁଡାକ ପିଉଛୁ ବା?
ଆରେ, ମତେ ଟଏଲେଟ ଦେଖାଗଲାନି।
ଦେଖାଗଲାନି ବୋଲି ତୁ ମୁତିକି ବେଲାରେ ରଖିବୁ?
ଆରେ ତୁ ସେ
ଆଉ ମୁଁ କେମିତି ଜାଣିବି ଯେ? ମୁଁ ଭାବିଲି ତୋ ପେଟ ଗରମ ହେଇଛି, ତୁ ତାଳ ମିଶ୍ରି ଭେଦେଇଛୁ।
ହଉ ହଉ, ଭାଇର ୟୁରିନ୍ ତ ଚଳିବ, ଆଉ ଇନଫେକ୍ସନ ହବନି। ଏ ରାଧା, ସବୁ ପୁରା ତୋରି ପାଇଁ ରେ। କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ। ଆଲୋ ଯମୁନା ତୁଠକୁ ନ ଗଲା ରାଇ, ଯମୁନା ତୁଠକୁ ନ ଗଲା ରାଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଏଠି ଭାଇ।
ବୋଲ।
ଏ ଛତରେ ଏମିତି ଫାରିକି କାହିଁକି ଠିଆ ହେଇଛି?
ତୁ ଜାଣିନୁ କି, ତୋ ଭାଉଜ ପୁରା ସବୁଥିରେ ବ୍ଲାକ୍ ବେଲ୍ଟ, କରାଟି, ଜୁଡୋ, ଟାଇକୋଣ୍ଡୋ, ସବୁଥିରେ ବ୍ଲାକ୍ ବେଲ୍ଟ।
କୋଉ କୁଣ୍ଡ?
ଟାଇକୋଣ୍ଡୋ, ସେଟା ଜର୍ମାନୀର ଖେଳ।
ସେ କଣ କୁଣ୍ଡ ଧରିକି ଖେଳନ୍ତି?
ଗୁଣ୍ଡ ନା, ସବୁ କଥା ଖାଲି ଫେଣ୍ଟିବ।
ସେ କୁଣ୍ଡ ଖେଳାଳି କଣ ଏମିତି ଫାରିକି ଠିଆ
ହଁ, ସେ ସବୁବେଳେ ଏମିତି ଆକ୍ଟିଭ ହେଇକି ରହିବ।
କଣ ହେଇଛି?
ଏମିତି ପକ୍ଷିଆ ମେଲେଇକି ଠିଆ ହେବେ?
ହଁ।
ହଁ, ହେଇଥିବ।
ଏଇ ଦୁର୍ଗା, ଇଏ ମୋ ଭାଇ।
ଏଟା ଅଣ୍ଡିଆ ନା ଭାଇ?
ଏଇ, ମୁଁ କଣ ତୋତେ ଝିଅ ପିଲା ଭଳିଆ ଦଉଛୁ ନା ରାଣ୍ଡ? ଆଲୋ, ମୋର ତ ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି।
ହଁ।
ମୁଁ କଣ ତୋତେ ଝିଅ ପିଲା ଭଳିଆ ଦଉଛି?
ଇଏ ମୋ ଭାଇ ରାଧା ମୋହନ। ରାଧା।
ହେଇଗଲାଣି, ଚାଲ।
ରାଧା।
ହଁ ଅଛି। ହଁ।
ଆରେ, ଇଏ ମୋ ଭାଇ ବା ରାଧା।
ହଁ, ବୁଝିଲି ବା।
ହଁ।
କଣ ହେଲା ସେଠି?
ସତରୀ ମାଇକିନା ଦେଖିଛି ତୋ ତଳେ।
ଆଉ ଯା ବା। ହେଲ ଜର୍ମାନୀ ଖେଳାଳି ଟାଇକୁଣ୍ଡ। ଆଲୋ, ହାଫ ପ୍ୟାଣ୍ଟ ପିନ୍ଧୁଛୁ, ସେ ଶାଢୀଟାକୁ ଏମିତି ବୁଜୁଳା କରି କାହିଁକି ଧରିଛୁ ବା? ଆଲୋ, ଦଉନୁ ସେ ଶାଢୀ।
ଟିକେ ଅଭଦ୍ରାମି, କଣ ପାଇଁ ଏମିତି ଖରାପ ଖରାପ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛ?
ଏଇ ରାଣ୍ଡ, ଆଣ୍ଠୁ କୁଡ଼ିର ଝିଅ, ରାଧା ମୋହନକୁ ଅଭଦ୍ର ବୋଲି କହିଲୁଣି? ଏଇଠି ଅନେଇଲୁ, ତୋ ତଣ୍ଟି କଣ କରି ରକ୍ତ ପିଇଯିବ ଲୋ ରାଣ୍ଡ।
ଠିଆ ହୁଅ। ଆଉ ତା ନହେଲେ ମୁଁ ଦୁର୍ଗା, ଆଇଏସ୍ ବିନୋଦ ଭାଟିଆର ଝିଅ ଦୁର୍ଗା ଭାଟିଆ। ଶଳା ମୋ ସହିତ ଯିଏ ଲାଗିବ, ଗୋଟା ଗୋଟା ଶଳା ମାରିକି ଏଠି ଶୁଆଇବି।
ହଁ, ତୁ ଦୁର୍ଗା, ତ ତ୍ରିଶୂଳ କାଇଁ ବା? ମତେ କଣ ମହିଷାସୁର ଭାବୁଛୁ? ମାଇଲୁ, ମାର ବା। ହେଲେ ଛତରେ ମାରିଲୁ। ରାଣ୍ଡ, ଆଣ୍ଠୁ କୁଡ଼ି, ସତକୁ ସତ ମତେ ମାଇଲୁ। ଇଆଡ଼େ ବହପତର, ଆଉ ଥରେ ମାଇଲୁ, ଆଉ ଥରେ ମାରବା।
The World Heavyweight Championship in Change hands on a count out. The Undertaker being a prideful
ରାଣ୍ଡ, ତୁ ସତକୁ ସତ ମାରୁଛୁ? ଏ କୁଣ୍ଡ ଖେଳରେ ଏଇ ମାର ଦିଅନ୍ତି? ରାଣ୍ଡ, ଆଉ ଥରେ ମାଇଲୁ, ଆଉ ଥରେ ମାରବା।
In this time is the World
And the game is focused, but ladies and gentlemen, it is time for The Undertaker's first match here on Friday Night SmackDown.
ଆଲୋ, ତୁ ଅଣ୍ଡିଆ ନା ମାଇଲ? ତୁ ରାଧା ମୋହନକୁ ଗୋଡ଼ ଉଠେଇକି ମାଇଲୁ, ଏତେ ବହପତର। ଏଇଲୋ ରାଣ୍ଡ, ଆଣ୍ଠୁ କୁଡ଼ିର ଝିଅ। ତୁ ଏ ଭାବ, ରାଧା ମୋହନକୁ ଗୋଡ଼ ଉଠେଇଦେଲୁ। ମୁଁ ଆଜି ଦେଖିବି ନା କୋଉ କୁଣ୍ଡ ଖେଳ ତୁ ଶିଖିଛୁ, ମୁଁ ଆଜି ଟିକେ ଦେଖିବି। ମୁଁ ଆଜି କୋଉ ବୋପା ତୋ ପିଠିରେ ପଡ଼ିବ, ମୁଁ ବି ଟିକେ ଦେଖିବି। ରାଣ୍ଡ, ଗୋଡ଼ ଉଠେଇକି ମାରୁଛୁ ରାଣ୍ଡ। ଏଇ, ତୋତେ ରୋଷେଇ କରି ଆସେ?
ମତେ ସେ ରୋଷେଇ ଫୋଷେଇ କିଛି
ରୋଷେଇ ଆସେନି କଣ? ବାପା ରୋଷେଇ କରିକି ଦବ, ବସିକି ଗେମ୍ଫା ମାରିବ।
ମନ ଧରିବନି।
କହିଲେ କଣ କରିବା? କିଏ ଲୋ ଏତେ ବହପ ଦେଖୁଥିଲୁ ତ, ବହପ କୁଆଡେ ଗଲା ବା? ଏଇ, ଭାବୁଛୁ ଶାଶୁ ନଣନ୍ଦ ନାହାନ୍ତି, ରାଜ୍ୟର ହେଇ ଦୋଳିରେ ବସି ଝୁଲିବୁ? ଏଠି ଶୁଣୁ, ସକାଳେ ମୁଁ ତୋ ଶାଶୁ ହେବି, ଦ୍ୱିପହରେ ତୋ ନଣନ୍ଦ, ଆଉ ରାତିରେ ତୋ ଘଇତା ହେବି ଲୋ ରାଣ୍ଡ। ଏଇଲା ଛତରି, ମୁଁ କଣ ଜଙ୍ଘ ଦେଖିନି? ମତେ ଗୋରା ଜଙ୍ଘ ଦେଖଉଛୁ? ତୋ ଜଙ୍ଘଟାକୁ କାମୁଡି ପକେଇବି ଲୋ ରାଣ୍ଡ। ଭଲରେ କହୁଛି, ଏ ଲୁଗା ପିନ୍ଧି ରୋଷେଇ ଘରକୁ ଚାଲ।
କାଲି ସକାଳୁ ବୋଉଙ୍କର ଆଖଡ଼ା ହବ। ଆଖଡ଼ାରେ ଯଦି କଥାକୁ କଥା ନ ମିଶିଲା, ମତେ ଚିହ୍ନିବୁ ନା ରାଣ୍ଡର ଝିଅ। ଭଲରେ କହୁଛି, ଲୁଗା ପିନ୍ଧି।
ମତେ ଲୁଗା ପିନ୍ଧି ଆସେନି।
ଆସିବ ନା? ଆସୁ, ଧର ସେ କାନ, ପିନ୍ଧି ସେ ଲୁଗା। ଆଲୋ ପିନ୍ଧି, ଆଲୋ ରାଣ୍ଡ ପିନ୍ଧି। ତୋ ଜୀବନଟାକୁ ମୁଁ ଯଦି କେତା କେତା ନ କରିଛି, ମୋ ନାଁ ରାଧାମୋହନ ନୁହଁ। ମୁଁ ଯାଉଛି, ଖାଲି ଟିକେ ପାଉଡର ଲଗେଇକି ଆସେ।
କାନି ଜାଣି ବସୁଥିଲା ସଂସାର ଆଜି ଜାଣି କନ୍ଦାଉଛି ଲୁହ।
ପ୍ୟାଣ୍ଟ ସାର୍ଟ ପିନ୍ଧିବ? ଏଇଟା କଣ ପୋଲିସ ବାଲାର ଘର? ଏଇଟା ଆମ ଘର। ତତେ ଶାଢୀ ପିନ୍ଧିବାକୁ ହବ। ମତେ ଶାଢୀ ପିନ୍ଧି ଆସୁନି। ଝିଅ ହେଇକି ଜନ୍ମ ହଉଥିଲୁ କାହିଁକି? ଭଗବାନ ତ ଝିଅ ଜନ୍ମ ଦେଲେ, ଆଉ ଏ ପୁଅ ଭେଷ କଣ? ଓହୋ, ମାଡ଼ଟା ଦେଖିଦେଲ ବୋଧେ।
ମୋ ପ୍ରେମର ସନ୍ଦେଶ ବିରହ ବାସେ, ମୋ ପ୍ରେମର ସନ୍ଦେଶ ବିରହ ବାସେ।
ହେଇ, ତମେ ଏଇ ଅଧା ଲଙ୍ଗଳି ଝିଅ ପ୍ରେମରେ ବାୟା ହଉଥିଲ, ଯାହାକୁ ଶାଢୀ ପିନ୍ଧି ଆସେନି, ଠିକରେ ଝିଅ ପରି ସଜେଇ ଆସେନି। କଣ ତା ଦେହରେ ଆଟ୍ରାକ୍ସନ ଅଛି ଯେ ତମେ ପାଗଳ ହଉଥିଲ?
ଆଟ୍ରାକ୍ସନଟା ଦେହରେ ନଥାଏ, ଆଟ୍ରାକ୍ସନଟା ଥାଏ ମନରେ, ହୃଦୟରେ।
ତମେ ତାକୁ ଯେତେ ବେଶୀ ଦିନ ମନେ ରଖିବ, ସିଏ ସେତେ ବେଶୀ ବେଶୀ ଏଠି ଶାସନ ହବ, ଆଉ ଯେତେ ଶୀଘ୍ର ଭୁଲିବ, ତମର ଆଉ ତାର ସେତେ ମଙ୍ଗଳ ହବ। ହଁ, ଗୋଡ଼ା ଗୋଡ଼େଇ କାନ୍ଦିବନି, କାହିଁକି ନା ପ୍ରେମଟା ନଗଦ ଭାଙ୍ଗିଛି ନା, ଜଣେ ଦି ଜଣଙ୍କୁ କୁଣ୍ଢେଇ କାନ୍ଦିବାର ସମ୍ଭାବନାଟା ବେଶୀ ଥାଏ। ସାବଧାନ, ପର ସ୍ତ୍ରୀ ଭାଉଜ ମା ସମାନ।
Durga, I'm sorry, Durga.
ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ନୀଳକଣ୍ଠ, ମୁଁ ନିଜକୁ ଜମା ବି କଣ୍ଟ୍ରୋଲ କରିପାରୁନି। ଇଚ୍ଛା ହଉଛି କାହାକୁ ନା କାହାକୁ ଏଠି ମାରିକି ଶୁଆଇବା ପାଇଁ। ଜଣକୁ ମାରିଲି, ସେ ନା ମତେ ଢେର ପିଟିଲା। ମୁଁ ଏବେ ତମକୁ ମାରିବି ନୀଳକଣ୍ଠ।
ମାର, ମୁଁ ଯାହା ଭୁଲ କରିଛି, ମୁଁ ମାଡ଼ ଖାଇବା ନିହାତି ଦରକାର। ମାର ମତେ, ମାର।
ରାଗରେ ମାରିବିନି, ଭଲ ପାଉଛି ବୋଲି ମୁଁ ମାରିବି, ନିଜଠୁ ଅଧିକ ପ୍ରେମ କରୁଥିଲି ବୋଲି ମୁଁ ମାରିବି।
ମାର ଦୁର୍ଗା, ମତେ ମାଡ଼ ମାରି ଯଦି ତମ ମନର ସବୁ ରାଗକୁ ଶାନ୍ତ କରିପାରିବ, ତାହେଲେ ମୁଁ ତମ ପାଖରୁ ମାଡ଼ ଖାଇବା ରାଜି ଅଛି। ମାର ମତେ, ମାଡ଼ ମାରି ନିଜ ମନର ସବୁ ରାଗକୁ ଶାନ୍ତ କରିଦିଅ। ମାର ଦୁର୍ଗା, ଆରେ ମାର।
କାନି ଜାଣି ଆସିଥିଲା ଆଜି ଜଗତ ଆଜି ଜାଣି ଆସିଲାଣି ରଙ୍ଗ।